ବୋଉଲୋ, ତୋ ଦୁଃଖ ମୁଁ ଆଉ ସହିପାରୁନି ଲୋ ବୋଉ, ମତେ ମରିଯିବାକୁ ଇଚ୍ଛା ହଉଛି।
ଏ ପାପ ସେ ବାପ ପୁଅଙ୍କ ପାଖରେ କିଛି ନୁହେଁ ରେ।
ନାଇଁ ଲୋ ବୋଉ, ମୁଁ ଏମାନଙ୍କୁ ପୋଲିସରେ ଦେବି, ପୋଲିସରେ ଦେବି ମୁଁ।
କେତେ କଥା ପୋଲିସରେ କହିବୁ? ପର ନାରୀ ହରନ୍ତି, ଗରିବ ମାନଙ୍କର ତଣ୍ଟି ଚିପି ସୁଧ କାରବାର କରନ୍ତି, ମଣିଷ ମାରନ୍ତି, ଆଉ ରାତି ହେଲେ ମଦ ମାଂସରେ ବୁଡ଼ି ବେଶ୍ୟାମାନଙ୍କ ସହିତ ରାତି କଟାନ୍ତି। ବାପ ପୁଅଙ୍କ କଥା କହିଲେ ସରିବନି ରେ।
ଏମିତି ମଣିଷକୁ ଫାଶୀ ହେଇଯିବା ନିହାତି ଦରକାର।
ସେ ଫାଶୀ ଖୁଣ୍ଟ ବି ବାପ ପୁଅକୁ ଡରୁଛି।
ବୋଉଲୋ, ଏ ଘରେ ମୁଁ ଅଣନିଶ୍ୱାସୀ ହେଇଗଲି ଲୋ ବୋଉ।
ତୁ କିଛି କହନା ରେ, କିଛି କହନା, ତା ନହେଲେ ସେମାନେ ତତେ ବି ମାରିଦେବେ ରେ।
ଏମିତି ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
ତୁ ମରିଗଲେ ମୁଁ ଲୁହ ପୋଛିବି କେମିତି? ଏ ନର୍କ ଭିତରେ ତୁ ପା ମୋ ପାଇଁ ସ୍ୱର୍ଗ। ଏ ଡହ ଡହ ଖରା ଭିତରେ ତୁ ପା ମୋ ପାଇଁ ଟିକେ ଛାଇ।
ବୋଉଲୋ, ପାପକୁ ସମର୍ଥନ କରିବା ପରା ମହାପାପ। ଏମିତି ପାପ ଦେଖିବା ଅପେକ୍ଷା ନିଜ ଆଖି ଦିଟାକୁ ଫୁଟେଇ ଦବା ଭଲ।
ମୋ ଆଖି ଦିଟା ବି ଫୁଟେଇ ଦେ। କେତେ ପାପ ଏ ଆଖି ଦେଖିଛି ତାର ହିସାବ ନାହିଁ। କେତେ ନିରୀହ ଝିଅଙ୍କ କାନ୍ଦଣା ଶୁଣିଛି, କଥା କହିଲେ ସରିବନି। ସବୁ ଦେଖେ, ସବୁ ଶୁଣେ, ହେଲେ ପଥରକ ପରି ରହିଯାଏ। ପ୍ରତିବାଦ କରିପାରେନି କି କାନ୍ଦି ବି ପାରେନି। ମୁହଁ ଖୋଲିଲେ ମହାଭାରତ, ନର୍କ ଯନ୍ତ୍ରଣାରୁ ଆହୁରି ଯନ୍ତ୍ରଣା। ମୁଁ ଜାଣିଛି ରେ, ଏ ଘରେ ମୋର 12 ଓଷା 13 ବ୍ରତର କିଛି ମୂଲ୍ୟ ନାହିଁ।
ବୋଉଲୋ, ତୁ ପରା କହିଛୁ ସକଳ ଘଟେ ନାରାୟଣ, ଅନାଦି ପରମ କାରଣ। ଏମାନେ ନାରାୟଣ ନୁହନ୍ତି ଲୋ ବୋଉ, ଏମାନେ ହଉଛନ୍ତି ଗୋଟାଏ ଗୋଟାଏ ରାକ୍ଷସ।
ନାଇଁରେ, ତୁ ଚୁପ୍ ହେଇଯା, କିଛି କହନା। ଆମେ ମା ପୁଅ ଦି ଜଣ ସବୁ ସହିଯିବା, ଆଉ ଯୋଉଦିନ ସହିପାରିବାନି ଆମ ଭାଗବତ ଗୋସାଇକୁ ନଈରେ ବସେଇ ଦେଇ ମା ପୁଅ ବିଷ ଖାଇ ମରିଯିବା।
ନାଇଁ। ନାଇଁ ଲୋ ବୋଉ, ତୁ ପରା ମୋ ପାଇଁ ସକଳ ତୀର୍ଥ, ତୋ ପାଦ ମୋ ପାଇଁ ପରା ମୁକ୍ତି ମଣ୍ଡପ, ତୋ ଉପଦେଶ ମୋ ପାଇଁ ପରା ଗୀତା ଭାଗବତ। ଏ ବୋଉ, ମୁଁ ତୋତେ କଥା ଦଉଛି, ମୁଁ ସେତେ ଦିନ ପର୍ଯ୍ୟନ୍ତ ଚୁପ୍ ରହିବି ଯେତେ ଦିନ ପର୍ଯ୍ୟନ୍ତ ତୁ ମତେ ଚୁପ୍ ରହିବା ପାଇଁ କହିବୁ।
ହଁ, ସେଇଦିନ ତୁ ମୁହଁ ଖୋଲିବୁ ଯୋଉଦିନ ମୋ ପାଟିରେ ଟୋପାଏ ପାଣି ଦେଇ ସେଇ ଭାଗବତରୁ ପଦିଏ ଗାଇବୁ, ହଁ କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ କୃଷ୍ଣ ବୋଲି ଯାଉ।